କନିଷ୍ଠ ଶିକ୍ଷକ ନିଯୁକ୍ତିର ଅନିୟମିତତା ଯୋଗୁଁ ରାଜରାସ୍ତାରେ ଶିକ୍ଷକ ଓ ସେଇ 20,000 ଆଶାୟୀ ପ୍ରାର୍ଥୀ, ଯେଉଁମାନେ ଲକ୍ଷ୍ୟ ରଖିଥିଲେ ଦିନେ ଶିକ୍ଷକ ହେବେ ଏବଂ ପିଲାମାନଙ୍କୁ ଭଲ ପାଠ ପଢ଼େଇକି ଏ ଦେଶର ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବେ, କିନ୍ତୁ ସେମାନଙ୍କର ଲକ୍ଷ୍ୟକୁ ଚୁରମାର କରିଦେଉଛି ରାଜ୍ୟ ସରକାର। ଏ ପର୍ଯ୍ୟନ୍ତ ସେମାନଙ୍କର ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇନି। ଏହାକୁ ଗୋଟେ ରାଜନୈତିକକରଣ କରାଯାଉଛି। ତେଣୁ କ'ଣ ପାଇଁ ଏ ପର୍ଯ୍ୟନ୍ତ ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇନି, ତା ସମ୍ବନ୍ଧରେ ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ହିଁ ପ୍ରତ୍ୟେକ ସଙ୍ଗୀନ ବିଷୟ ଉପରେ ସ୍ୱର ଉତ୍ତୋଳନ କରାଯାଏ, ସେ ପିଓ କ୍ଷେତ୍ରରେ ହେଉ, ଏଏସ୍ଓ କ୍ଷେତ୍ରରେ ହେଉ କିମ୍ବା ଜୁନିୟର ଟିଚର କ୍ଷେତ୍ରରେ ହେଉ। ତେଣୁ ଯେକୌଣସି ଯଦି ଜୁନିୟର ଟିଚରର ଫାଇନାଲ ମେରିଟ୍ ଲିଷ୍ଟ ବିଷୟରେ ଯଦି ଅପଡେଟ୍ ଆସେ, ତାହେଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା କାହିଁକି ବିଳମ୍ବ ହେଉଛି junior teacher final merit list ପ୍ରକାଶ କରିବାରେ। ତା ପୂର୍ବରୁ ରାଜ୍ୟ ସରକାରଙ୍କୁ ଗୋଟିଏ ପ୍ରଶ୍ନ ଏବଂ ସମସ୍ତ 20,000 ଆଶାୟୀ ପ୍ରାର୍ଥୀ ଏହି ପ୍ରଶ୍ନଟି ରାଜ୍ୟ ସରକାରଙ୍କୁ ପଚାରିବା ଦରକାର ଯେ ଯଦି ପରୀକ୍ଷା ସ୍ୱଚ୍ଛ ଭାବରେ ହେଇଥିଲା, ତାହେଲେ ଫଳାଫଳ ବା ରେଜଲ୍ଟ ଘୋଷଣା କରିବାରେ କାହିଁକି ଅନିୟମିତତା ଦେଖାଗଲା? ତୁମମାନେ ଯଦି ମୋ ସହିତ ଏକମତ ଅଛ, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ନିହାତି ସେୟାର କରିବ। ଯଦି ବି ଅନିୟମିତ ଦେଖାଗଲା, ତାହେଲେ କାହିଁକି ଏହାକୁ ଶୀଘ୍ର ସମାଧାନ କରିଦିଆଯାଉନି? 31 ତାରିଖରେ ହାଇକୋର୍ଟର ରାୟ ଗଲାଣି, ତା ପରେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରଙ୍କ ତରଫରୁ ଉତ୍ତର ଦେଇ ଆସିନି, ଯେଉଁଥିରେ କି 20,000 ଶିକ୍ଷକଙ୍କର ବା ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର କ୍ୟାରିୟର ସହିତ ଖେଳ ଖେଳୁଛନ୍ତି ସରକାର। ତାଙ୍କ ପାଇଁ କିଛି ସରକାର ପଦକ୍ଷେପ ନେଉନାହାନ୍ତି କିମ୍ବା ଅଫିସିଆଲି କିମ୍ବା ଅନଅଫିସିଆଲି ଏତେ ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଜାହିର କରିପାରୁନାହାନ୍ତି। ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଆମକୁ ନିଯୁକ୍ତି ମିଳିବ କି ନ ମିଳିବ। ତେଣୁ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଏହାକୁ ରାଜନୀତିକରଣ କରାନଯାଉ କିମ୍ବା ଏହାକୁ ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଯାଇ ସରକାର ଏହା ପାଇଁ କିଛି ନିହାତି ପଦକ୍ଷେପ ନିଅନ୍ତୁ ଏବଂ ସେମାନଙ୍କୁ ଶୀଘ୍ର ନିଯୁକ୍ତି ଦିଅନ୍ତୁ, ଯଦ୍ୱାରା କି ସେମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିପାରିବେ ଏବଂ ପିଲାମାନଙ୍କୁ ପାଠ ପଢ଼େଇକି ସେମାନଙ୍କୁ ଗୋଟେ ଉତ୍ତମ ନାଗରିକ ଭାବରେ ଦେଶର ଗଢ଼ି ତୋଳିପାରିବେ।